ପାହାଳରେ ବାଉଣ୍ଡାରୀ ବୁଲାଇବାକୁ କହି ଠିକାଦାରଙ୍କଠାରୁ 70,000 ଠକିଛି।
ପାହାଳ ଥାନାରେ ଏନେଇ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଠିକାଦାର ରମେଶ। ନିଜ ଜମିରେ ତିନି ମହଲା କୋଠା କରିବା କଥା ଠିକାଦାରକୁ କହିଥିଲେ। ସେ ଜାଗାର ମାଲିକାନା ଯାଞ୍ଚ କଲା ପୋଲିସ। ଏବେ ସୁଦ୍ଧା ଓଡ଼ିଶାର ବିଭିନ୍ନ ଥାନାରେ ଠକ ତଥା ନକଲି ଡାକ୍ତର ରମେଶ ବିରୋଧରେ 15ଟି ମାମଲା ରୁଜୁ ହୋଇଛି।
ଅନ୍ୟପକ୍ଷରେ ବଢୁଥିବା ଠକେଇ କେସ୍କୁ ନେଇ କମିଶନରେଟ୍ ପୋଲିସ ବଡ଼ ନିଷ୍ପତ୍ତି ନେଇଛି। ଖୁବଶୀଘ୍ର ଠକଙ୍କର ଗୋଟିଏ ତାଲିକା ଜାରି କରିବ କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ବ୍ୟବସ୍ଥା ଆରମ୍ଭ ଦିନଠାରୁ ଯେତେ ଠକ ବନ୍ଧା ହୋଇଛନ୍ତି କିମ୍ବା ତାଙ୍କ ନାଁରେ ମାମଲା ରହିଛି, ସମସ୍ତଙ୍କ ଫଟୋ ଜାରି କରାଯିବ।
ବିଶେଷ କରି ପ୍ରପର୍ଟି, ଚାକିରି, ଓଏଲ୍ଏକ୍ସ ଆଦି ଆପ୍ ଜରିଆରେ ଠକେଇ କରିଥିବା ଅଭିଯୁକ୍ତଙ୍କ ଫଟୋ ସବୁ ଜାରି କରାଯିବ।
ଦିନକୁ ଦିନ ଠକ ଡାକ୍ତର, ନକଲି ଡାକ୍ତର ରମେଶର ଅଭିଯୁକ୍ତର ଲମ୍ବା ତାଲିକା ବଢ଼ି ବଢ଼ି ଚାଲୁଛି। ଭୁବନେଶ୍ୱରରେ ମଧ୍ୟ ଜଣେ ବ୍ୟବସାୟୀଙ୍କୁ ଠକିଛି। କିଛି ଜମିରେ ବାଉଣ୍ଡ୍ରି ବୁଲାଇବାକୁ କହି 70,000 ଠକିଛି।
ପାହାଳ ଥାନାରେ ଏନେଇ ସମ୍ପୃକ୍ତ ଅଭିଯୋଗ କରିଛନ୍ତି ରମେଶ। ନିଜ ଜମିରେ ତିନି ମହଲା କୋଠା କରିବା କଥା ଠିକାଦାରକୁ କହିଥିଲେ। ସେ ଜାଗାର ମାଲକାନା ଯାଞ୍ଚ କଲା ପୋଲିସ। ଏବେ ସୁଦ୍ଧା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଠକ ତଥା ନକଲି ଡାକ୍ତର ରମେଶ ବିରୋଧରେ 15ଟି ମାମଲା ରୁଜୁ ହୋଇଛି।
ଅନ୍ୟପକ୍ଷରେ ବଢୁଥିବା ଠକେଇ କେସ୍କୁ ନେଇ କମିଶନରେଟ୍ ପୋଲିସ ବଡ଼ ନିଷ୍ପତ୍ତି ନେଇଛି। ଖୁବଶୀଘ୍ର ଠକଙ୍କର ଗୋଟିଏ ତାଲିକା ଜାରି କରିବ କମିଶନରେଟ୍ ପୋଲିସ ଏବଂ ଯେବେଠାରୁ କମିଶନରେଟ୍ ପୋଲିସ ତତ୍ପରତା ଦେଖାଇଛି ଏବଂ ଠକକୁ ବାନ୍ଧିଛି, ସମସ୍ତଙ୍କର ଫଟୋ ମଧ୍ୟ ଜାରି କରିବ।
ବର୍ତ୍ତମାନ ବିଶେଷ କରି ପ୍ରପର୍ଟି, ଚାକିରି, ଓଏଲ୍ଏକ୍ସ ଆଦି ଆପ୍ ଜରିଆରେ ଠକେଇ କରିଥିବା ଅଭିଯୁକ୍ତଙ୍କ ଫଟୋ ସବୁ ଜାରି କରାଯିବ, ଯାହାଫଳରେ ଲୋକ ଆଉ ଏହି ଠକର ଶିକାର ହେବେ ନାହିଁ। ହେଲେ ବର୍ତ୍ତମାନ ରମେଶଙ୍କ ବିରୋଧରେ ପୁଣି ଥରେ ଠକେଇ ଅଭିଯୋଗ ସଂଖ୍ୟା ବଢ଼ିବାରେ ଲାଗିଛି।
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସରୋଜ ବେହେରା। ସରୋଜ, ପ୍ରଥମେ ଗୋଟେ ପରେ ଗୋଟିଏ ମହିଳାଙ୍କୁ ବିବାହ କରି ନକଲି ସ୍ତ୍ରୀ ସ୍ୱାମୀ ବନିଥିଲା ଏବଂ ଏବେ ଜମି ଠକେଇ, ତାପରେ ବିଲ୍ଡିଂ କରିବା ପାଇଁ ଲୋକଙ୍କୁ ଠକେଇ କରିଛି, ବାଉଣ୍ଡ୍ରି କରିବା ପାଇଁ ଠକେଇ କରିଛି। ଅଭିଯୋଗର ଫର୍ଦ୍ଦ କେତେ ଲମ୍ବା?
ଦେଖନ୍ତୁ, ରମେଶ ସ୍ୱାଇଁଙ୍କର ଯଦି ଅଭିଯୋଗ କଥା ଆମେ କହିବା, ଯେଉଁଭଳି ଆମେ ଦେଖିଥିଲୁ ଯେ ବିଭିନ୍ନ ମହିଳାଙ୍କୁ ପ୍ରଲୋଭନ ଦେଖେଇକି ତାଙ୍କ ସହିତ ବିବାହ କରିଛନ୍ତି ଆଉ ତା ପରବର୍ତ୍ତୀ ସମୟରେ ତାଙ୍କଠାରୁ ଟଙ୍କା ଠକେଇ ନେଇକି ପଳେଇଛନ୍ତି, ସେଇଟା ତ ଗୋଟେ ପ୍ରକାର ଠକେଇ। ତା ସହିତ ଦ୍ୱିତୀୟ ଠକେଇ ଯଦି ଦେଖିବା ଆମେ, ଅନେକ ଲୋକଙ୍କୁ ସେ ଠକିଛନ୍ତି। କେତେବେଳେ କାହାକୁ କାହାଠାରୁ ଘର କରିବା ପାଇଁ ତାଠୁ ପଇସା ନେଇଯାଇଛନ୍ତି ତ କାହାକୁ ଚାରା କିଣିକିରି ପଇସା ଠକେଇ କରିଛନ୍ତି। ଏଭଳି ଭାବରେ ଠକେଇର ଗୋଟେ ପରେ ଗୋଟିଏ ଫର୍ଦ୍ଦ ରମେଶଙ୍କ ବିରୋଧରେ ବର୍ତ୍ତମାନ ଲମ୍ବିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 15ଟି ମାମଲା ତାଙ୍କ ବିରୋଧରେ ରୁଜୁ ହୋଇସାରିଲାଣି। ଆଉ ଏ ଭିତରେ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ ଯାଉଛି କମିଶନରେଟ ପୋଲିସ। କମିଶନରେଟ ପୋଲିସ 7 ଦିନିଆ ରିମାଣ୍ଡ ପାଇଁ ଏସଡିଜେଏମ୍ କୋର୍ଟରେ ଆବେଦନ କରିସାରିଛି। ଆଉ ରିମାଣ୍ଡରେ ଯେତେବେଳେ ଅଣାଯିବ ରମେଶ ସ୍ୱାଇଁଙ୍କୁ, ସେ ସମୟରେ ମୁଖ୍ୟ ପ୍ରସଙ୍ଗ ରହିବ ଯେ ରମେଶ ଯୋଉ ଯୋଉ ଠକେଇ କରିଛନ୍ତି ତାହାର ପ୍ରମାଣ କେମିତି ପ୍ରଥମେ ବାହାର କରିବେ। କାହିଁକିନା ଦୁଇଟି ପ୍ରଥମରେ ଯୋଉ ଦୁଇଥର ରିମାଣ୍ଡ ଅଣା ହେଇଥିଲା, ସେ ଦୁଇଟି ରିମାଣ୍ଡରେ ରମେଶ ସେଭଳି କୌଣସି ସହଯୋଗ କରିନଥିଲେ। ଆଉ ତୃତୀୟ ଥର ଯେତେବେଳେ ରିମାଣ୍ଡ ଅଣାଯାଉଛି, ମୁଖ୍ୟ ପ୍ରସଙ୍ଗ ରହିବ ଯେ ତାଙ୍କୁ କିଭଳି ପ୍ରଥମେ ଲାଇ ଡିଟେକ୍ସନ ଟେଷ୍ଟ କିମ୍ବା ପଲିଗ୍ରାଫ ଟେଷ୍ଟ କରାଯିବ। ଦ୍ୱିତୀୟରେ ହେଉଛି ଯେ ସେ ଯୋଉ ଠକେଇ ସବୁ କରିଛନ୍ତି, ସେ ଠକେଇର ଯୋଉ ଟଙ୍କା ସବୁ କୋଉ କୋଉ ଜାଗାରେ ବିନିଯୋଗ କରାଯାଇଛି, ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି। ଏଭଳି ଯଦି ଠକେଇ ଆମେ ଦେଖିବା, ରାଜଧାନୀ ଭୁବନେଶ୍ୱରରେ ବଢି ବଢି ଚାଲିଛି। ଅନେକ ଜାଗାରେ ଲୋକମାନେ ବିଭିନ୍ନ ଲୋକଙ୍କୁ ଠକିବାଟା ଆରମ୍ଭ କରିଦେଇଛନ୍ତି। ରମେଶ ସ୍ୱାଇଁ ତ ଗୋଟିଏ ମାନେ ଯଦି ଦେଖିବା ଆମେ ଏକ୍ଜାମ୍ପଲ ରହିଛି, ଉଦାହରଣ ମାତ୍ର ରହିଛନ୍ତି। ସେଭଳି ଭାବରେ ଅନେକ ଏବେ ଠକ ବାହାରିଛନ୍ତି, ଯୋଉମାନେ କି ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକିରି ଠକିବାଟା ଆରମ୍ଭ କରିଦେଇଛନ୍ତି। ଏଭଳି ଏକ ଅଭିଯୁକ୍ତ ପୁଣି ଥରେ ଗିରଫ ହୋଇଛନ୍ତି ତମାଣ୍ଡୋ ଥାନା ଏରିଆରେ, ଯାହାଙ୍କ ନାଁ ନିଖିଳ ସ୍ୱାଇଁ ବୋଲି କୁହାଯାଉଛି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତ ଏବେ ବର୍ତ୍ତମାନ କମିଶନରେଟ ପୋଲିସ ଗୋଟେ ସଜାଗ ହେଇଯାଇଛି ଲୋକଙ୍କୁ ଆୱେର କରିବା ପାଇଁ। ବର୍ତ୍ତମାନ ଏବେ ବିଭିନ୍ନ ଯୋଉ ଠକମାନେ ଅଛନ୍ତି ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିଛି, ଆଉ ସେ ତାଲିକା ପ୍ରସ୍ତୁତ କରିବା ପରେ ତାଙ୍କର ଯୋଉ ଫଟୋ ଅଛି ତାକୁ ସର୍ବଜନୀନ କରିବା ପାଇଁ ଯାଉଛି। କାହିଁକି ନା ଲୋକମାନେ ଅନେକ ସମୟରେ ଜାଣିପାରୁନାହାନ୍ତି ଯେ ଠକମାନେ କିଏ, କୋଭଳି ଭାବରେ ଠକୁଛନ୍ତି ଆଉ କେତେ ଟଙ୍କା ଠକୁଛନ୍ତି। ସେ ସବୁକୁ ଜଣାଇବା ପାଇଁ କମିଶନରେଟ ପୋଲିସ ଗୋଟେ ତାଲିକା ପ୍ରସ୍ତୁତ କରିବା ପାଇଁ ଯାଉଛି। ତ ଆଗାମୀ ସମୟରେ ସେମାନଙ୍କର ଯୋଉ ଠକ ରହିଛନ୍ତି, ଯୋଉ ଠକମାନେ ପୂର୍ବରୁ ଗିରଫ ହେଇଛନ୍ତି କିମ୍ବା ଯୋଉମାନେ ଠକି ନେଇଛନ୍ତି, ପ୍ରପର୍ଟି କଥା କୁହନ୍ତୁ, ଚାକିରି ଦେବା ନାଁରେ କଥା କୁହନ୍ତୁ କିମ୍ବା ଓଏଲଏକ୍ସ ଅନଲାଇନ ଭଳି ଠକେଇ ରହିଥିଲା, ସେ ସବୁ ଠକେଇ ଯୋଉମାନେ କରିଛନ୍ତି ସେ ସମସ୍ତଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯିବ ଆଉ ତା ପରବର୍ତ୍ତୀ ସମୟରେ ସେଟାକୁ ସାର୍ବଜନୀନ କରାଯିବ, ଯାହାଫଳରେ କି ଲୋକମାନେ ଠକାମିର ଯୋଉ ଶିକାର ହଉଛନ୍ତି କିମ୍ବା ଯୋଉମାନେ ଠକ ଠକେଇ କରୁଛନ୍ତି ସେମାନଙ୍କୁ ଚିହ୍ନି ପାରିବେ ଆଉ ସେମାନେ ସତର୍କ ହେଇକି ରହିବେ। ତ କମିଶନରେଟ ପୋଲିସ ଅନେକ ପଦକ୍ଷେପ ବର୍ତ୍ତମାନ ନେଉଛି ଠକଙ୍କ ବିରୋଧରେ, କିନ୍ତୁ ରମେଶ ଯେହେତୁ ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଛି, ରମେଶ ଯେଉଁଭଳି ଭାବରେ ଠକେଇ କରୁଛି, ଏବେ ମଧ୍ୟ ସେ କମିଶନରେଟ ପୋଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାହିଁକି ନା ଯେତିକି ତଥ୍ୟ ତା ବିରୋଧରେ ଆସୁଛି, ଯେତିକି ସବୁ ଅଭିଯୋଗ ଆସୁଛି, ସେ ତୁଳନାରେ ରମେଶଙ୍କ ପାଖେ ପୋଲିସ ପାଖରେ ସେତିକି ପ୍ରମାଣ ସେ ବାହାର କରିପାରୁନାହାନ୍ତି, ତାଙ୍କଠାରୁ ଅଧିକ କିଛି ତଥ୍ୟ ବାହାର କରିପାରୁନାହାନ୍ତି। ସେଥିପାଇଁ ବର୍ତ୍ତମାନ ଏବେ ପଲିଗ୍ରାଫ ଟେଷ୍ଟ ପାଇଁ, ପଲିଗ୍ରାଫ ଟେଷ୍ଟର ସହାୟତା ନେବା ପାଇଁ ଚାହିଁଛି କମିଶନରେଟ ପୋଲିସ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ବର୍ତ୍ତମାନ ରମେଶର ଏହି ଅପରାଧିକ ତାଲିକାରେ ପୁଣି ଗୋଟେ ଫର୍ଦ୍ଦ ଯୋଡ଼ି ହୋଇଯାଇଛି ଜମି କାରବାରକୁ ନେଇକି। ହେଲେ ସରକାରଙ୍କ ତରଫରୁ ମଧ୍ୟ ପ୍ରପର୍ଟି ହଉ କି ଯେଉଁଭଳିଆ ଭାବରେ OLX ଠକେଇ ହେଉଛି, ବର୍ତ୍ତମାନ ଏହି ଠକମାନଙ୍କୁ ନେଇକି ୟାଙ୍କର ଫଟୋ ମଧ୍ୟ ଉତ୍ତୋଳନ କରିବା ପାଇଁ କୁହାଯାଇଛି। ଆଗାମୀ ପର୍ଯ୍ୟାୟରେ ଯେମିତି ଲୋକମାନେ ଏମିତିଆ ଠକର ବଶବର୍ତ୍ତୀ ନ ହେବେ, ସେଥିପାଇଁ ସବୁ ପ୍ରକାରର ଚେଷ୍ଟା ପ୍ରଚେଷ୍ଟା ଚାଲିଛି। ହେଲେ ରମେଶ ସ୍ୱାଇଁଙ୍କ ନାଁରେ ଆଉ କେତେ ଠକର ତାଲିକା ରହିଛି, ତାହା ବର୍ତ୍ତମାନ ଆହୁରି ଖୋଳତାଡ଼ କଲା ପରେ ହିଁ ଜଣାପଡ଼ିବ।
ନିଶ୍ଚୟ, ଯେତେବେଳେ ଜଣେ ବ୍ୟକ୍ତି ଲୋକଙ୍କୁ ଠକେଇ କରୁଥିଲା, ତାପରେ ଠକେଇ କରିବା ପରେ ଖସି ଯାଉଥିଲା, ଏବେ ଯେହେତୁ ତା ଫଟୋ ଜାରି କରାଯିବ, ଫଟୋ ଜାରି କଲା ପରେ ଲୋକମାନେ ଶୀଘ୍ର ମଧ୍ୟ ତାଙ୍କୁ ଚିହ୍ନି ପାରିବେ ଏବଂ ଦ୍ୱିତୀୟ ଥର ତାଙ୍କ ଠକାମିର ଶିକାର ନ ହେବେ।